ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନ ସାରା ଅପଡ଼େଟ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ଆମେ ମା ମୁଁ ଚା ପିଇବୁ। ଚା କରିବା ଏବେ। କେତେ ଶୀତ ପଡ଼ୁଛି ଆପଣମାନେ ଦେଖନ୍ତୁ। ଆମର ଚା ବସିଗଲା, ଚା ବସିଛି, ମା ମୁଁ ଏବେ ପିଇବୁ। ଏ ତ ବହୁତ ଶୀତ ହେଉଛି। ଆପଣମାନଙ୍କ ଆଡ଼େ କେତେ ଶୀତ ହେଉଛି, ମୋତେ କମେଣ୍ଟ କରିକି କହିବେ। ଆମର ଏଠି ବହୁତ ଶୀତ ହେଲାଣି ଆଉ ଭୋରୁ ଉଠିଲା ବେଳକୁ ଉଠି ହେଉନି, ବହୁତ ଥଣ୍ଡା ଲାଗୁଛି। କହିଦିଅ ଜୋରେ, କହୁନ ହାଏ, କେମିତି ଅଛ? ସମସ୍ତେ କେମିତି ଅଛ? ମୁଁ ଭଲ ଅଛି। ମୋତେ ଥଣ୍ଡା ହେଉଛି, ମୁଁ ବାନ୍ତି କରୁଛି। ବାଇ କରିତେ ସମସ୍ତେ। କିନ୍ତୁ ଆଜି ଖାଇ ମୁଁ ପଖାଳ ଖାଉଛି। ପଖାଳ ଭାତ, କୋବି ଭଜା ଆଉ ବାଇଗଣ ଶୁଖୁଆ ଦଳା ଆଉ ଚିକେନ୍। ଆଜି ମୁଁ ପଖାଳ ଖାଉଛି। ଶୁଖୁଆ, ବାଇଗଣ ଦଳା, କୋବି ଭଜା। ଆସନ୍ତୁ ଖାଇବା। ଖାଇବା ବହୁତ ଭଲ ଲାଗୁଛି। ପଖାଳ ଭାତ, କୋବି ଭଜା, ଶୁଖୁଆ। ଚିକେନ୍। ଦଳା ବହୁତ ବଢ଼ିଆ ଲାଗୁଛି। ଖାଇବା ବହୁତ ଟେଷ୍ଟି ଲାଗିଥିଲା। ଦେଖନ୍ତୁ, ଭାତ ନାହିଁ କେଉଁଥିରେ, କିଛି ନାହିଁ, ସବୁ ସଫା। ବଢ଼ିଆ ଲାଗିଲା ଖାଇବା, ବହୁତ ଟେଷ୍ଟି ଥିଲା ଶୁଖୁଆ ବାଇଗଣ ଦଳା। ଦେଖନ୍ତୁ, ଏବେ ମାଛ ଭାଜିବା। କିଛି ବଡ଼ ମାଛ କରୁଛି ଆଉ ଆଗକୁ ମଧ୍ୟ ଦେଖିବେ, ଆଉ ଗୋଟେ ବଢ଼ିଆ ମାଛ ଅଛି, ଆପଣମାନଙ୍କୁ ଦେଖେଇବି ମୁଁ। ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିବି। ମାଛ ଏବେ ଭାଜି ସାରିକି ତରକାରୀ କରିବି। ଆଇଁଷ କଲା ମାନେ ସବୁଆଡ଼େ ଛିଟକା ପଡ଼ିବ। ମାଛ ଛିଟକିକି ମାଛ ଭଜା ସରିଯାଇଛି, ତରକାରୀ କରିବା। ଦିଆହେଉଛି ମାଛ ତରକାରୀ। ମସଲାଟା ଟିକେ ଭଲସେ କଷିଦେବା।
ଗଲା। ମାଛ ଗଲା। ଆସନ୍ତୁ ଏବେ ମାଛ ତରକାରୀ ହେଇଗଲାଣି। ବ୍ୟାକ୍ କରିକି ଆଜି ଆମ୍ବୁଲ ଦେଇକି ମାଛ କରିଛି ବେସର। ବି ଦେଖିବା, ଆଳୁ ବି ଦେଖନ୍ତୁ ସିଝି ଯାଇଛି। ତରକାରୀ ଆମର ଏବେ ହେଇଗଲା। ହେଇଗଲାଣି ତରକାରୀ ଏବେ। ଗରମ ମସଲା ପଡ଼ିଗଲା। ଦେଖନ୍ତୁ ମାଛ କ'ଣ ଖେଳୁଛନ୍ତି। ଏଠି ଗୋଟେ ମାଛ ଖେଳୁଛନ୍ତି। କେତେ ମାଛ ଯେ! କି ମାଛ?
ଗଲିଶ।
ଆଉ କି ମାଛ?
ଚିଙ୍ଗୁଡ଼ା।
ଆଉ କି କି ମାଛ ଅଛନ୍ତି କହ? ଗଡ଼ିଶା ଆଉ କ'ଣ?
ଗଲିଶ ଆଉ ଚେଙ୍ଗା।
ଚେଙ୍ଗ, ଚିଙ୍ଗୁଡ଼ା କ'ଣ? କିଏ ଖାଇବ ଆକୁ? କିଏ ଖାଇବ? କିନ୍ତୁ ବାଡ଼ିରେ ତାକୁ କ'ଣ କଲାଣି ବାଡ଼ି ପାଛିଆକୁ ଆଣିକି ଢାଳିବା ନା ମରିଯିବେ ସେ। ରହ ଦେଖିବା। ଗଡ଼ିଶ ଭଜା, ମାଛ ଭଜା ହେଉଛି। ମାଛ ଭଜା ଚାଲିଛି। ବ୍ୟାକ୍ କ୍ୟାମେରା କଥା ହେଇନି, ଏବେ ପକେଇଲେ। ଆଜି ମାଛ ତରକାରୀ, ମାଛ ଭଜା ଆଉ ପୋଡ଼ାପୋଡ଼ି କ'ଣ କରିଦେବା। ମାଛର ଲୁକ୍ ଦେଖନ୍ତୁ କେମିତି କଲର୍ ଆସିଛି। ହେଇନାହିଁ। ଦେଖନ୍ତୁ, ମାଛ ଭଜା ଏବେ ରେଡ଼ି। ମାଛର ଲୁକ୍ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ମାଛର କଲର୍ କେମିତି ଆସିଛି। ଏବେ ମୁଁ ଆସିଲି, ଝିଅଟାକୁ ଶୋଇ ପକେଇକି ଆସିଲି। ମା ଖାଇସାରିଲାଣି, ଏବେ ମୁଁ ଖାଇବି। ଦେଖନ୍ତୁ, ଲଙ୍କା ଚପ୍ ଆଜି ବନେଇ ବ୍ୟସ୍ତ ଭିତରେ ଆପଣମାନଙ୍କୁ ଦେଖେଇ ପାରିଲିନି। ଲଙ୍କା ଚପ୍ଟା ଦେଖୁଛି ନା କେମିତି ଲାଗୁଛି?
କହିଲି ମୁଁ ଖାଇବିନି, ଖାଇବିନି, ଖାଇବିନି। ଆଚ୍ଛା ବଡ ଜେଜେ, ଗୋଟେ କଥା କହିବି? ମୁଁ ରେଷ୍ଟୁରାଣ୍ଟରୁ ସାଙ୍ଗେ ସାଙ୍ଗେ ମଗେଇ ଦଉଛି ଲାଉ ଚିଙ୍ଗୁଡ଼ି, ହବ ତ? ନା।
ନା।
ମୁଁ ଖାଇବିନି। ବାହାରୁ ପଇସା ଦେଇକି କାହିଁକି ଖାଇବି କହିଲୁ? ଆଚ୍ଛା, ଗୋଟେ ଅଧିକାର ସାବ୍ୟସ୍ତ କରିପାରିବିନି?
ଅନା ଝିଅଟି।
ବେଶୀ ଖାଇଗଲେ ସୋଡ଼ା ପକେଇ ଦଉଛନ୍ତି, ସେ ପେଟ ଖରାପ ହଉଛି।
ସେ କଥା କେହି ମୋ କଥା କେହି ମନେ ବି ପକେଇବେନି।
କ'ଣ କେମିତି ଖାଉଛୁ କହ।
ସୁନା ଆଣିଥିଲା।
ଲୋକ ମୋ କଥା ନ ଭାବି ରୋଷେଇ କରିଦେଲେ ମୁଁ ଖାଇବି ନାହିଁ।
କୋଉଠୁ ପାଇନଥିଲା, କାହିଁ ବାଲିଯାତ୍ରାରୁ ଦେଖିଲା ସେ
ଆଜି ଦିନଟା ଖାଇଦିଅନ୍ତୁ ବାପା। ମୁଁ ଆପଣଙ୍କୁ କଥା ଦଉଛି।
କଣ?
ଏବେ ନିଅନ୍ତୁ ଆପଣଙ୍କ ଲାଉ।
ଏଇଟା ଅଇଠାରା।
କେମିତି ଖାଉଛୁ ଖାଉନୁ?
ଏଇଟା ଦଉନା ଏଇଟା।
କଣ ଖାଉ ଖାଉ ଅଇଠାଟାକୁ ନେଇଯାଉଛନ୍ତି।
ଏଇଠୁ ନେଉନାହାନ୍ତି ଖଣ୍ଡେ।
ହେଲା ଖାଉ।
ନିଅନ୍ତୁ ଏଥିରୁ ଖଣ୍ଡେ। ଦେଖ ଜେଜେ ବାବା।
ଜେଜେ ବାବା ନିଅ।
ଖା ରେ, ତୁ ଖା ବା, ତୁ ଖା।
ଦିଅ। ମୁଁ କରିଦେବି।
ନା ନା, ତୁ ଦେ, ଆଉ ଟିକେ ନାରୁ ନିଅ।
ଏଇ ନିଅନ୍ତୁ।
ତାର ଆଶା କରୁଛି ଯଦି ନ ଖାଇଲେ ଫେର
ମୁଁ ନିଜେ ରୋଷେଇ କରିକି ଆଣିଛି।
ଧନିଆ।
ଭଲ ଅଛ? ଅଟା ଚକୁଟୁଛି, ତାପରେ ଚକୁଡ଼ା ସରିଗଲା, ଯିବା। ଯିଏକି ଦୁଷ୍ଟ ହେଉଛି। 10ଟା ବାଜିଲାଣି, କେମିତି ନାଚୁଛି। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଟିକେ କ'ଣ କହନି ଝିଅ। ଝିଅ ଭଲ ଲାଗୁଥିଲେ କହ କହ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।